ଓଡ଼ିଆ ଚ୍ୟାନେଲ୍ ସାରେଗାମା ଓଡ଼ିଆର ଶୁଭାରମ୍ଭ। ପ୍ରତିଷ୍ଠିତ ମ୍ୟୁଜିକ୍ ଲେଭେଲ୍ ସାରେଗାମା ପକ୍ଷରୁ ଏହି ନୂଆ ଓଡ଼ିଆ ଚ୍ୟାନେଲ୍ ଭୁବନେଶ୍ୱରରେ ଶୁଭାରମ୍ଭ କରାଯାଇଛି। ଚ୍ୟାନେଲରେ ରୁଚି ଅନୁଯାୟୀ ପାରମ୍ପରିକ ଲୋକଗୀତଠାରୁ ଆରମ୍ଭ କରି ଆଧୁନିକ ଗୀତକୁ ନେଇ ସଙ୍ଗୀତ ପରିବେଷଣ କରାଯିବ। ଓଡ଼ିଶା ବଜାରରେ ପ୍ରବେଶ କରି ସାରେଗାମା ନୂଆ ସଙ୍ଗୀତ ସହ ଦର୍ଶକଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଛି।
ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା। ମୁଁ ତ ନିଜେ କବି, I just came as a friend, so sorry for that, but ଯେତିକି ବି ଦେଖିଲି ମୋତେ ବହୁତ ଭଲ ଲାଗିଲା।
Baidyanath sir as a music, ଆମର ମ୍ୟୁଜିକ୍ ଡିରେକ୍ଟର ସ୍ୱୟଂ ଭାଇ ଅନ୍ତରା ଆଦି ଗୀତ ଗାଇଛନ୍ତି, ଯେଉଁମାନେ ଅଲରେଡ଼ି ଲୋକମାନେ ତାଙ୍କର ଭଏସ୍କୁ ବହୁତ ଭଲ ପାଇବା ଦିଅନ୍ତି। ତେଣୁ ଆଜ୍ ଏ ଟିମ୍ ଆମେ ଚେଷ୍ଟା ପ୍ରୟାସ କରୁଛୁ କି ଗୋଟେ ବହୁତ ସୁନ୍ଦର କ୍ୟୁଟ୍ ରୋମାଣ୍ଟିକ୍, ଯେମିତି ଗୋଟେ କଲେଜର ଗୋଟେ ବାତାବରଣ ଥାଏ, ସେମିତି ଗୋଟେ ପ୍ରେଜେଣ୍ଟ କରିଛୁ ଆପଣଙ୍କ ପାଖରେ with utmost good quality and content. ତେଣୁ ଆଶା କରୁଛୁ କି ଆପଣମାନେ ଭଲ ପାଇବା ଦେବେ, ଯେମିତି ଆମକୁ ପୁରୁଣା ଆମର ଫର୍ଷ୍ଟ ମୁଭିରୁ ନେଇକି ଏପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦେବେ।
It's like କି ଯେତେବେଳେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ ଓଡ଼ିଶାକୁ ଆସୁଛି, ଆମେ ଖୁସି ହେବା, କାହିଁକିନା ଆମ ଓଡ଼ିଆ ସିନେ ଜଗତ ପାଇଁ, ଆମ ସଙ୍ଗୀତ ଜଗତ ପାଇଁ ବହୁତ ହି ଭଲ କଥା, କାହିଁକିନା ସେ ପ୍ରୋତ୍ସାହନ ମିଳିବ, ସେ ପ୍ଲାଟଫର୍ମ ମିଳିବ ଆଗକୁ ଯିବା ପାଇଁ। ଏବଂ ଯେମିତି କହନ୍ତି ଯେ ବାହାରୁ ଇନଭେଷ୍ଟର୍ସ ଆସିକି ଯେତେବେଳେ ଆମ ଷ୍ଟେଟ୍ରେ ଇନଭେଷ୍ଟ କରିବେ, ଆମ ଉପରେ ଇନଭେଷ୍ଟ କରିବେ, ଆମ କଳାକାରମାନଙ୍କ ଉପରେ ଇନଭେଷ୍ଟ କରିବେ, ସୋ ଆମ ଟ୍ୟାଲେଣ୍ଟ ସେତିକି ଏନହାନ୍ସ ହେବ ଏବଂ ଆମେ ଆଗକୁ ଯିବା ପାଇଁ ଆମେ ସେତିକି ପ୍ଲାଟଫର୍ମ ପାଇବୁ। ତେଣୁ ସାରେଗାମା ଓଡ଼ିଆକୁ ଆପଣମାନେ ସ୍ୱାଗତ କରନ୍ତୁ।
देखिए, चैनल था पहले, लेकिन हम कुछ नया लेना चाहते थे, इसमें नया लेकर आना चाहते थे। हमने स्टडी किया, यूथ को स्टडी किया, यहाँ के कल्चर को स्टडी किया। जो आप चार गाने आज देखेंगे वो कम्प्लीटली अलाइंड है यहाँ के थॉट प्रोसेस से, यहाँ के कल्चर से, यहाँ के यूथ से। डांस नंबर है, रोमांटिक नंबर है, but it's very Oriya, it's very this state, it's very this place. Punjab का अलग हम काम करते हैं, हरियाणा का अलग करते हैं, साउथ का अलग करते हैं, तो यहाँ का बिल्कुल ही अलग फ्लेवर हम लेकर आए हैं जो आप देखेंगे।